ଧାରା 370ରେ ଯେଉଁ ଐତିହାସିକ ପରିବର୍ତ୍ତନ ଅଣାଯାଇଛି, ତା ମେସେଜଟା ଆମେ ପୁରା ଦେଶରେ ନେଇ ପହଞ୍ଚାଉଛୁ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଭେଟୁଛୁ। ଏଇଠି ଓଡ଼ିଶାରେ ଆମର ଲେଖାଶ୍ରୀ ସାମନ୍ତସିଂହର ଅଛନ୍ତି ଏହି କାର୍ଯ୍ୟକ୍ରମର ସହ ସଂଯୋଜକ। ମୁଁ ତାଙ୍କୁ କହିବି ୟା ବିଷୟରେ ଦିପଦ କହିବା ପାଇଁ।
ଭାରତୀୟ ଜନତା ପାର୍ଟିର ସମ୍ପର୍କ ଅଭିଯାନ ଅନ୍ତର୍ଗତ ଆମର ଦଳର ପ୍ରମୁଖ ନେତାମାନେ ସବୁ ସମାଜର ପ୍ରତିଷ୍ଠିତ ବୁଦ୍ଧିଜୀବୀ, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଭେଟୁଛନ୍ତି ଏବଂ ଆଜି ଆମେ ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆସିକିରି ଯିଏ ଅଛନ୍ତି ଇମ୍ପୋର୍ଟାଣ୍ଟ ଡିପ୍ଲୋମାଟ୍ ଅବସର ବେଉରା, ଅବସରପ୍ରାପ୍ତ ଡିପ୍ଲୋମାଟ୍, ତାଙ୍କ ଘରେ ପହଞ୍ଚିଛୁ। ଆଉ ତାଙ୍କୁ ଭେଟିକିରି ଆମ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟ, ସିଏ ତାଙ୍କୁ ଅବଗତ କଲେ, ପୁସ୍ତିକା ତାଙ୍କୁ ହସ୍ତାନ୍ତର କଲେ। 370ର କ'ଣ ପ୍ରଭାବ ପଡ଼ିବ କାଶ୍ମୀର ଉପରେ, ଜମ୍ମୁ କାଶ୍ମୀର ଉପରେ ଏବଂ ଭାରତବର୍ଷ ଉପରେ, ଆଉ କେମିତି ଜମ୍ମୁ କାଶ୍ମୀର ଭାରତ ସହିତ ଅଙ୍ଗାଙ୍ଗୀ ଭାବରେ ଇଣ୍ଟିଗ୍ରେଟ୍ ହେବ। ଯଦିଓ ସବୁବେଳେ ଇଣ୍ଟିଗ୍ରାଲ ପାର୍ଟ ରହିଆସିଛି ଭାରତର, ଏବେ ଅଙ୍ଗାଙ୍ଗୀ ଭାବରେ କେମିତି ଗୋଟେ ସାଇକୋଲୋଜିକାଲ ଲେଭେଲରେ ହୃଦୟର ମିଳନ ହେଲା ଭଳିଆ ଜମ୍ମୁ କାଶ୍ମୀର ଆଉ ଭାରତ ଏକ ହେବେ, ସେଇ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବ ଏବଂ ସେଇ ଦିଗରେ ହିଁ ଆମେମାନେ ଅପେକ୍ଷା ରଖିଛୁ ଯେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ବାର୍ତ୍ତା ସମାଜକୁ ନେଇକରି ସମାଜର ବିଭିନ୍ନ ବର୍ଗରେ ପହଞ୍ଚାଇବେ।